ସୋରରେ ଉଡ଼ିଲା ସାଟେଲାଇଟ୍। ସୋର ବ୍ଲକ ରାଧାନାଥ ସ୍କୁଲ ପଡ଼ିଆରେ ୟଙ୍ଗ ଟିଙ୍କର ଫାଉଣ୍ଡେସନ ଆନୁକୂଲ୍ୟରେ ଟିଙ୍କର ଫେଷ୍ଟ ସୋର 2024 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସୋରର ମାନ୍ୟବର ବିଧାୟକ ମାଧବ ଧଡ଼ାଙ୍କ ସହ ଅନ୍ୟ ମାନ୍ୟଗଣ୍ୟ ଅତିଥିବୃନ୍ଦ ଯୋଗଦାନ କରି ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ଏପରି ଏକ ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରାୟ 1000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଏକ YTSAT 1.0 ସୋର ନାମରେ ଏକ କୃତ୍ରିମ ଉପଗ୍ରହ ପାରାଚୁଟ୍ ବେଲୁନ ଦ୍ୱାରା ଆକାଶକୁ ପ୍ରେରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶାର ବିଶାଳ ଉତ୍ସବ ଏସ୍ଟିଇଏମ୍, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଯାନ୍ତ୍ରିକ ଗଣିତର ମିଳିତ ସମାରୋହ ବୋଲି ଫାଉଣ୍ଡେସନର କର୍ମକର୍ତ୍ତା ପ୍ରକାଶ କରିଥିଲେ। ଏ ପ୍ରକାର ବିଜ୍ଞାନ ଭିତ୍ତିକ କାର୍ଯ୍ୟକ୍ରମ ସୋରରେ ପ୍ରଥମ ଥର ଅନୁଷ୍ଠିତ ହୋଇଥିବା ବେଳେ ସହଯୋଗ କରିଥିଲେ ସୋରର ଅଗ୍ରଣୀ ସାମାଜିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଆଦର୍ଶ ଯୁବ ପରିଷଦ, ଏନ୍ସିସି ଛାତ୍ରଛାତ୍ରୀ, ସ୍କାଉଟ ଛାତ୍ରଛାତ୍ରୀ, ବିବେକାନନ୍ଦ ଯୁବକ ସଂଘ, ସରସ୍ୱତୀ ଶିଶୁ ମନ୍ଦିର ସୋର, ଉଭୟ ରାଧାନାଥ ବିଦ୍ୟାପୀଠ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସୋର ମାର୍ଥାନର କର୍ମକର୍ତ୍ତା। ଶେଷରେ ସମସ୍ତ ବିଦ୍ୟାଳୟର ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ତଥା ଜନସାଧାରଣଙ୍କ ବିଦ୍ୟାଳୟରେ ଉପସ୍ଥିତ ପାଇଁ ଧନ୍ୟବାଦ ଦେଇଥିଲେ ଫାଉଣ୍ଡେସନର ମୁଖ୍ୟ ଅନିଲ ପ୍ରଧାନ। ସୋରରୁ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।